ଶ୍ରୀ ଶ୍ରୀ ଆଣ୍ଠୁଆ ଗୋପାଳ ଭାଗବତ ପ୍ରଚାର ସମିତି ତରଫରୁ ଦେବସ୍ନାନ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଅନ୍ତର୍ଗତ ରହମ୍ବା ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ଆଣ୍ଠୁଆ ଗୋପାଳ ମନ୍ଦିର ପରିସରରେ ଗତ 2 ବର୍ଷ ହେବ ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ସ୍ନାନ ବିଧିରେ ପହଣ୍ଡି କରି ଯଥାବିଧିରେ ପୂଜାର୍ଚ୍ଚନା କରାଯିବା ସହ ସୁବାସିତ ଜଳରେ 108 କଳସୀ ଢାଳି ସ୍ନାନ କରାଯିବା ପରେ ମହାପ୍ରଭୁଙ୍କୁ ଗଜରାଜ ବେଶରେ ସୁସଜ୍ଜିତ କରାଯାଇଥିଲା। ଦିନ ତମାମ ଭଜନ ସଂକୀର୍ତ୍ତନ ସହ ରାତିରେ ନଉଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଆଣ୍ଠୁଆ ଗୋପାଳ ମନ୍ଦିର ବହୁ ପୁରାତନ ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି କେଳୁଚରଣ ମଲ୍ଲିକ, ସମ୍ପାଦକ ଧନେଶ୍ୱର ମଲ୍ଲିକ, କୋଷାଧ୍ୟକ୍ଷ ବଂଶୀଧର ମଲ୍ଲିକ, ସଭାପତି ନନ୍ଦକିଶୋର ମଲ୍ଲିକ, ନିରଞ୍ଜନ ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକ ପ୍ରମୁଖ ପରିଚାଳନା କରିଥିବା ବେଳେ ମନ୍ଦିର ପୂଜକ ଯଚିନ୍ଦ୍ର କୁମାର ଦାସ ଯଥାବିଧି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଅନୁଷ୍ଠାନର ଉପଦେଷ୍ଟା ବିନ୍ଦୁଚରଣ ମଲ୍ଲିକ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ବିଜେଡି ନେତା ତଥା ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ଚରଣ ମଲ୍ଲିକଙ୍କ ସୁଯୋଗ୍ୟ ସନ୍ତାନ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ, ବୈରାଗ୍ୟ ମଲ୍ଲିକ ଏବଂ ରହମ୍ଭା ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦିତ ହେଉଅଛି। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ହରିଓମ। ମୁଁ ଶ୍ରୀ ଶ୍ରୀ ଆଣ୍ଠୁଆଗୋପାଳ ପୂଜକ। ପରମ୍ପରା ଦୀର୍ଘ ଆଭିଜାତ ବଂଶରୁ ଆମର ଗୋଟିଏ ଘର, ଆମେ ଏଇ ଆଣ୍ଠୁଆଗୋପାଳର ପୂଜକ ହିସାବରେ ନିୟୋଜିତ। ଗ୍ରାମବାସୀଙ୍କ ସହଯୋଗରେ ଆମର ଏଇ ଗୋପାଳ ବହୁତ ଦିନର, ଦୀର୍ଘ 500 ତଳର ବର୍ଷର ଏ ପ୍ରତିମା, ତାଙ୍କର ଅପାର ମହିମା, ଯାହାକି ଯେଉଁ ଭକ୍ତ ଯିଏ ଯାହା ମାନସିକ କରିବ ତାର ସେ ପ୍ରଭୁ ପୂରଣ କରନ୍ତି। ତାପରେ ଏ ଗ୍ରାମର ବହୁତ ଭକ୍ତମାନଙ୍କର ଅବଦାନ, ସମସ୍ତ ସହଯୋଗରେ ଏ ଅନୁଷ୍ଠାନଟା ଗଢ଼ି ଉଠିଛି। ଦୀର୍ଘ 2 ବର୍ଷ ହେଲା ପ୍ରଭୁ ବିରାଜମାନ, ଆମ ଜଗନ୍ନାଥ ମହାପ୍ରଭୁ ଆସିକି ବିରାଜମାନ କଲେ। ତାଙ୍କ ସବୁ ପ୍ରକାର ନୀତି ନିୟମ, ପୂଜା ସବୁ ଏଇ ପ୍ରଭୁ ଗରିବ ଭକ୍ତମାନଙ୍କର, ଏଇ ବାଲଗୋପାଳମାନଙ୍କର ନେଇକି ସମସ୍ତଙ୍କର, ଏ ଗାଁର, ଏ ସାହିର ସମସ୍ତେ ଆସି ଆର ପୂଜା ଅର୍ଚ୍ଚନାରେ ଭାଗ ନିଅନ୍ତି ଏବଂ ବହୁତ ଯାତ୍ରା ତୀର୍ଥ ବି କରୁଛନ୍ତି। ଆର ଗୋପାଳର ଏମିତି ମହିମା, ଯାହାକି ଆପଣ ତ ବାଲ୍ୟଗୋପାଳଙ୍କର କୌଣସି ସୁବିଧା ଥାଏ, ସେ ନିଜେ ଆବିର୍ଭାବ ହୋଇ ପଳେଇଯାଏ। ପୁଣି ଆସି କୌଣସି ପ୍ରକାର ବିଘ୍ନ ଘଟେ ଯାଉଥିବ, ସେ ଆସ୍ଥାନ ଛାଡ଼ିଦିଏ, ଯାଇକିରି ଲୁଚିକି ରହେ। ସେଇଠୁ ହରିବୋଲ ହୁଳହୁଳି ସମସ୍ତ ଭକ୍ତ ଆସିକି ଉପାଧ୍ୟାୟ ପଢ଼ନ୍ତି। ତାପରେ ସେ କହନ୍ତି, ଆରେ ବାବା, ମୁଁ ଅଛି ଅମକଠି। ଯାଇକି ସେଠି ତାକୁ ଠାକୁରଙ୍କୁ ଆଣନ୍ତି। ପୁଣି ଦେଖିବାକୁ ସେ ଯାଇକି କେଉଁଠି ଆମ୍ବ ଗଛରେ ଲୁଚିଥିବ ତ କେଉଁଠି ଗାଡ଼ିଆ ପୋଖରୀ ପାଖରେ ବସିଥିବ। ସମସ୍ତେ ଭକ୍ତ ହରିବୋଲ ହୁଳହୁଳି ପକେଇକିରି ପୁଣି ଖୋଜିବାକୁ କହିବେ, ଯାଇକି ଖୋଜିକି ତାକୁ ଆଣନ୍ତି। ପୁଣି ଏଠି ବିଗ୍ରହ ପ୍ରତିଷ୍ଠା ହେଇ ପୁଣି ସେଇ ସିଂହାସନକୁ ସେ ଯାଏ। ତାପରେ ବହୁତ ମାନସିକ କୌଣସି ଭକ୍ତ ଆସିକିନା ମାନସିକ କରିଥାଏ, କୌଣସି ପିଲା କାହାର ନ ହେଉଥିବ, ହଁ, ସେମାନେ ଆସି ଏଠି ମୁଦା ବସେଇ ତାଙ୍କର ପୂଜା ଉପଚାର କରି ସେମାନେ ଫଳପ୍ରାପ୍ତ ହେଇଛନ୍ତି।
ମୁଁ ଶ୍ରୀ ଶ୍ରୀ ଆଣ୍ଠୁଆ ଗୋପାଳ ଭାଗବତ ପ୍ରଚାର ସମିତିର ସାଧାରଣ କର୍ମକର୍ତ୍ତା ଜଣେ। ମାନେ ପୁରାତନ ଠାକୁରମାନଙ୍କ ଭିତରେ ଯେଉଁ ଯେଉଁ ପୁରାତନ ଠାକୁର ଅଛନ୍ତି, ପୁସ୍ତଳ ପଞ୍ଚାୟତ ହେଉ କିମ୍ବା ରହମ୍ବା ଗ୍ରାମ ହେଉ, ଆ ଭିତରେ ସର୍ବପୁରାତନ ଭିତରେ ଗୋଟେ ଅଛନ୍ତି ଶଙ୍କରେଶ୍ୱର ମହାଦେବ। ଆଉ ଇଏ ଯେଉଁ ଆଣ୍ଠୁଆ ଗୋପାଳ ପୀଠ, ଇଏ ହେଉଛନ୍ତି ସର୍ବପୁରାତନ। କୁହାଯାଏ ଯେ ପଞ୍ଚସଖାଙ୍କ ଅମଳର ଠାକୁର ଇଏ। ପଞ୍ଚସଖା ଅମଳରେ କିଏ ଜଣେ ପୂଜା କରୁଥିଲେ ସେ ତ କହିହେବନି, କିନ୍ତୁ ଆମ ଅଜାଙ୍କ ଅମଳରୁ ଆମେ ଯାହା ଶୁଣୁଛୁ, ତ ଆମ ଗୋପାଳ ଠାକୁର ଯିଏ ପ୍ରଥମ ଗୋପାଳ ଥିଲେ, ପ୍ରଥମ ସେବକ ଥିଲେ ଅପର୍ଣ୍ଣି ଦାସ। ଅପର୍ଣ୍ଣି ଦାସଙ୍କ ପରେ ନାରାୟଣ ଦାସ, ଅପର୍ଣ୍ଣି ଦାସ, ତାଙ୍କ ପରେ ନାରାୟଣ ଦାସ, ନାରାୟଣ ଦାସଙ୍କ ପରେ ଏବେ ଅଛନ୍ତି ଯତୀନ୍ଦ୍ର କୁମାର ଦାସ।
ମୁଁ ହେଉଛି ପ୍ରମୋଦ କୁମାର ମଲ୍ଲିକ, କୃଷି ବିଭାଗର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ। ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି, ଯେଉଁ ପୁଣ୍ୟଭୂମିରେ ଛିଡ଼ା ହେଇଛି, ଯାହାର ଗ୍ରାମ, ସେ ଗ୍ରାମର ନାମ ହେଉଛି ରହମ୍ବା। ଏ ଯେଉଁ ଅନୁଷ୍ଠାନଟି ଗଢ଼ା ହେଇଛି, ବାସ୍ତବିକ ଏ ରହମ୍ବା ଗ୍ରାମର ପ୍ରତି ବ୍ୟକ୍ତି ବିଶେଷ ବ୍ୟକ୍ତିଗତ ଭାବେ ଆମ ରହମ୍ବାର ଯେଉଁ ମଲ୍ଲିକ ସାହି ବୋଲି କୁହାହେଉଛି, ସେମାନଙ୍କ ସବୁଠୁ ବଳିଷ୍ଠ ଅବଦାନ ରହିଛି। ଏମିତି ଅନୁଷ୍ଠାନ ଖୁବ୍ ବିରଳ, କେଉଁଠି ଦେଖାଯାଏ ନାହିଁ। ତାର ମୁଖ୍ୟ କାରଣ, ଆଜି ଗୋଟେ ପବିତ୍ର ଦିବସ, ଦେବସ୍ନାନ ପୂର୍ଣ୍ଣିମା।
ମୁଁ ପୁରୀ ନ ଯାଇ ଏଠି କାହିଁକି ଆସିଲି? ତାର ମୁଖ୍ୟ କାରଣ ହେଉଛି ଏଠି ମଧ୍ୟ ଜଗନ୍ନାଥ ଯେଉଁଠି ଡାକିଲେ ସେ ଶୁଣିବେ। ସେଇଥିପାଇଁ ମୁଁ ଏ ଗାଁକୁ ଧାଇଁ ଆସିଛି ନିଜକୁ ଧନ୍ୟ ମନେ କରିବା ପାଇଁ। ବାସ୍ତବିକ ମୁଁ ପୁନର୍ବାର ଆଜି ପବିତ୍ର ସେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଏବଂ ପ୍ରଭୁ ସୁଦର୍ଶନଙ୍କୁ ଏଇଠି ଥାଇ ପ୍ରାର୍ଥନା କରୁଛି, ଏ ଅଞ୍ଚଳର ଉନ୍ନତି ହେଉ ଏବଂ ପ୍ରଭୁ ଜଗନ୍ନାଥ ଆଜି ପବିତ୍ର ଦିବସରେ ତାଙ୍କୁ ଏ ଅଞ୍ଚଳକୁ ଆଶୀର୍ବାଦ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ମୌସୁମୀର ଆଗମନ ଦିନ। ଜଗନ୍ନାଥର ଯେଉଁ କୁହାହେଉଛି ଯେଉଁ ସଂସ୍କୃତି, ବାସ୍ତବିକ ଇଏ ଗୋଟେ ପରିବେଶ ସଂସ୍କୃତି। ଜଗନ୍ନାଥର ଯେତେ ଯେତେ ପଣ ମାନେ ପୁନେଇ ପର୍ବ ଅଛି, ତା ଆମର ସଂସ୍କୃତି ସହିତ ମାନେ ବିଚାରଧାରା ସହିତ ପରିପୂର୍ଣ୍ଣ, ଆମ ପ୍ରକୃତି ସହିତ ପରିପୂର୍ଣ୍ଣ। ସେ ହେଉଛନ୍ତି ପ୍ରକୃତିର ଦେବତା। ଆଜି ଖାଲି ଯେ ରହମ୍ବା ଗ୍ରାମରେ ନୁହେଁ, ପ୍ରଭୁ ଜଗନ୍ନାଥ ସମଗ୍ର ନିର୍ବାଚନ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷୀ ଭାଇ ଭଉଣୀ ଏବଂ ବ୍ୟକ୍ତିବିଶେଷମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଠିକ୍ ସମୟରେ ବର୍ଷା ହେଉ, ବନ୍ୟା ନ ହେଉ, ମରୁଡ଼ି ନ ହେଉ ଏବଂ ଚାଷୀମାନଙ୍କର ଆୟ ଯେମିତି ସମୃଦ୍ଧି ହେବ, ତାର ମଧ୍ୟ ପ୍ରଭୁ ଜଗନ୍ନାଥ ଏତିକି ବିନମ୍ର। ସବୁ ଜଗନ୍ନାଥ ନିଆଳି ନିର୍ବାଚନ ସର୍ବମୟ ମଙ୍ଗଳ କରନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥ ମୋର ନିବେଦନ। ଜୟ ଜଗନ୍ନାଥ।
ମୁଁ ରହମ୍ବା ଗ୍ରାମର ଆଣ୍ଠୁଆ ଗୋପାଳ ପୀଠର, ମୋତେ ସେ ବ୍ୟାସ ବା ପୁରୋହିତ ଭାବେ ଗ୍ରହଣ କରିଛନ୍ତି। ମୋ ନାଁ ହେଉଛି ରାହାସ ବିହାରୀ ପଣ୍ଡା। ମୋତେ ପିଲାମାନେ ବା କର୍ମକର୍ତ୍ତା ଶ୍ରଦ୍ଧାରେ ମୁନା ଭାଇନା ଡାକନ୍ତି। ମୁଁ ବିଗତ 6 ବର୍ଷ 7 ବର୍ଷ ହେବ ଏ ମଠ ଆଣ୍ଠୁଆ ଗୋପାଳ ପୀଠର ବ୍ୟାସ ଭାବେ ଭାଗବତ ପରିଚାଳନା କମିଟିକି ଭାଗବତ ବ୍ୟାସ ଭାବେ ପରିଚାଳିତ କରୁଅଛି। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନର ଅର୍ଥ କହିଲେ ଆମେ ଗାଧୋଇବା ବୁଝିଥାଏ, କିନ୍ତୁ ଏ ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ବଡ଼ ବଡ଼ିଆମାନେ ବା ଆମର ଅଞ୍ଚଳର, ଆମ ଉତ୍କଳର ଇଷ୍ଟ ଜଗନ୍ନାଥ ମହାପ୍ରଭୁ ତାଙ୍କର ଜନ୍ମଦିନଟିକୁ ସମଗ୍ର ଦେବତା ବା ସମଗ୍ର ଜନବାସୀମାନଙ୍କୁ ସ୍ନାନ ପୂର୍ଣ୍ଣିମାର ଆଖ୍ୟା ଦେଇ ତାଙ୍କ ନିଜ ଜନ୍ମଦିନଟିକୁ ଅତିବାହିତ ଭାବେ ସମଗ୍ର ଦେଶକୁ ପାଳନ କରିବାର ଅଧିକାର ଦେଇଛନ୍ତି। ଆଜି ହେଉଛି ମହାପ୍ରଭୁ ଗୌଡ଼ ବର୍ଗମାନଙ୍କର ବା ଗୌଡ଼ବେଶ୍ୱର ଯାହାକୁ ଆମେ କହୁଛେ, ଗୌଡ଼ ବା ବଙ୍ଗ ଯେତେବେଳେ ବିଭାଜନ ହେଇଥିଲା, ସେତେବେଳେ ଆମ ଭାରତର ଏକ ରାଷ୍ଟ୍ର ଓଡ଼ିଶା, ଯାହାକୁ ଆମେ ଜଗନ୍ନାଥ ଦେଶ ବୋଲି ଆମେ ଆଜି କହୁଛେ ବା ଶଙ୍ଖ କ୍ଷେତ୍ରରେ ପରିଣତ ହେଇଛି। ଆମେ ତାଙ୍କର ତତ୍ତ୍ୱାବଧାନରେ ଏ ଗ୍ରାମରେ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହଙ୍କର ସ୍ଥାପନ କରିଛେ। ଆପଣ ଦେଖିପାରୁଥିବେ ଚତୁର୍ଦ୍ଧାମୂର୍ତ୍ତି ମଣିମାଙ୍କର ଦୟା ବା କୃପା ଯେଉଁ ଜାଗାରେ ନ ହୁଏ, ସେ ଜାଗାରେ ବିରାଜମାନ କରନ୍ତିନି। ପୁରୀର ଜଗନ୍ନାଥ ହୁଅନ୍ତୁ ବା ଆମ ଶବରୀ ମା ଘରର ଜଗନ୍ନାଥ ହୁଅନ୍ତୁ, ସବୁ ସମାନ। ତାଙ୍କ ଚରଣରେ ଆମେ ସଦାସର୍ବଦା ନୀତି ବା ନିୟମିତ ଭାବେ ଆମେ ସେବା କରୁଛୁ, କରୁଥିବୁ। ଯେତିକି ଦିନ ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଆମକୁ ଚାହିଁଛି, ଆମେ ଆସି ତାଙ୍କର ସେବା କରିବୁ। ସ୍ନାନର ଅର୍ଥ କହିଲେ ଆମେ ଗାଧୋଇବା ବୁଝିଥାଉ। ଗାଧୋଇବାର ଉଦ୍ଦେଶ୍ୟ ନୁହେଁ କି ଆମେମାନେ ଗାଧୋଉ। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ସ୍ୱାମୀ ଏବଂ ତାଙ୍କ ବଡ଼ ଭାଇ ବଳରାମ, ଭଉଣୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ସହିତ ମଦନ ମୋହନ ବି ଆସି ବର୍ଷ ସଦାସର୍ବଦା ଦିନ ସେ ଦର୍ପଣରେ ସ୍ନାନ କରନ୍ତି। ଯେହେତୁ ଆଜି ଜଗନ୍ନାଥଙ୍କର ଦିନ ବା ଜ୍ୟେଷ୍ଠ ମାସର ପୂର୍ଣ୍ଣିମାକୁ ଅଧିଷ୍ଠାତ୍ରୀ ଦେବତାମାନେ ସେମାନେ ସ୍ନାନ ଭାବେ ଗ୍ରହଣ କରନ୍ତି ଏବଂ ଏହି ସ୍ନାନ ପୂର୍ଣ୍ଣିମାକୁ ଜଗନ୍ନାଥଙ୍କର ଜନ୍ମଦିନ ଭାବେ ଆପଣଙ୍କୁ ଆଉ ଟିକେ ପୂର୍ବରୁ ମୁଁ ଶୁଣେଇଛି। ସ୍ନାନରେ ଗୋଟେ କଥା ଅଛି, ତରିଯାଅ ନହେଲେ ସରିଯାଅ। ତରିଯାଅର ଅର୍ଥ, ତରିବାର ଅର୍ଥ ଭଗବାନ କହିଛନ୍ତି ରଥରେ ଆସିବା ପୂର୍ବରୁ ମୁଁ ଆସି ମୁଁ ଦେଖେ ମୋତେ ଭକ୍ତମାନେ କେତେ ଦେଖୁଛନ୍ତି, ରଥରେ ମୁଁ ଯାଇ ଦେଖିବା ପାଇଁ ଭକ୍ତମାନେ କେମିତି ଅଛନ୍ତି। ତ ଆଜି ସ୍ନାନ ପୂର୍ଣ୍ଣିମା ଆମ ଓଡ଼ିଆ ଘରେ ଆମେ ସମସ୍ତେ ଯେହେତୁ ଆଜି ପୂର୍ଣ୍ଣିମା, ପୂର୍ଣ୍ଣିମା ଦିନମାନଙ୍କରେ ଆମେ ଆମ୍ବ ଡାଳ ଦୁଆର ମୁହଁରେ କଳସ ସ୍ଥାପନ କରି କିଛି ପୂଜା କରିଥାଉ ବା ଚଷା ଭାଇମାନେ ଆଜିର ମେଘର ଅବତରଣକୁ, ଆଜିକାଲି ତ କାଳବୈଶାଖୀରେ ମେଘ ହେଲାଣି, କିନ୍ତୁ ସ୍ନାନ ପୂର୍ଣ୍ଣିମାର ଉଦ୍ଦେଶ୍ୟ ହେଉଛି ମେଘକୁ ଆଡ଼ମ୍ବର ସହିତ ସଜେଇବାକୁ। ଏ ଆଜିର ଦିନର ନାଁ ହେଉଛି ସ୍ନାନ ପୂର୍ଣ୍ଣିମା। ଦେଖିବେ କେଉଁଠି ମେଘ ହେଉ କି ନ ହେଉ, ଶ୍ରୀକ୍ଷେତ୍ର ଧାମରେ ନିହାତି ପ୍ରତ୍ୟେକ ବର୍ଷ ବର୍ଷା ହୁଏ, କାଳବୈଶାଖର ପ୍ରଭାବରେ ହେଉ କି ଯେକୌଣସି ପ୍ରଭାବରେ ହେଉ। ତେଣୁ ଜଗତର ମଙ୍ଗଳ ପାଇଁ ପ୍ରଭୁ ଯଦି ଆଜି ନିରାଡ଼ମ୍ବରେ ଆଜି ଆସି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଆମେ ବି ତାଙ୍କୁ ସେବା କରିବାର ନିଜକୁ ଆମେ ସେ ସ୍ନାନରେ ବା ତାଙ୍କ ସେବାରେ ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଭଗବାନ ଆମକୁ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛନ୍ତି, କିଛି ଲୋକଙ୍କୁ ସେବାୟତ ଭାବେ ଜନ୍ମ ଦେଇଛନ୍ତି। ଏମିତିକି କାହାର ମାଳିକି ମାଳିଟେ ଫୁଲ ଗୁନ୍ଥିବା ପାଖରୁ ଆରମ୍ଭ କରି ହାଡ଼ିଟେ ବାଜା କିରଣ ଛାଇବାଠୁ ଆରମ୍ଭ କରି ବା ପୁଷ୍ପାଳକ ନିଯୋଗ ଦେବାଠୁ ଆରମ୍ଭ କରି ଚନ୍ଦନ ମଉଦ ଚନ୍ଦନ ଘୋରିବାଠୁ ଆରମ୍ଭ କରି ବ୍ରାହ୍ମଣମାନେ, ସୁଆର ପିଲାମାନେ ଠାକୁରଙ୍କୁ ସ୍ନାନ କରିବାଠୁ ଆରମ୍ଭ କରି ବ୍ରାହ୍ମଣମାନେ ବଡ଼ ପଣ୍ଡା ଚଳୁ ଏବଂ ଦୀପ ପୂଜନ ପର୍ଯ୍ୟନ୍ତ ସମସ୍ତଙ୍କର କାମ ମହାପ୍ରଭୁ ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି। ସେ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା, ବିଗତ ଦିନରେ ଘଟିଯାଇଥିବା ଦୁଃଖ ଦାରିଦ୍ର୍ୟ ଏବଂ ସବୁ ବିଳାସ ବ୍ୟସନକୁ ତ୍ୟାଗ କରି ଭଗବାନ ଆମକୁ ଯେମିତି ଆପଣେଇ ନେଇଛନ୍ତି, ଆମେ ଆମ ଭାଇଚାରା ଭିତରେ, ହିନ୍ଦୁ ହିନ୍ଦୁ ଭିତରେ ଆମେ ନିଜକୁ ଜଗନ୍ନାଥଙ୍କ ପାଦ ଚରଣରେ ଲୀନ କରିବା ଏବଂ ସମସ୍ତେ ଉଚ୍ଚ ସ୍ୱରରେ କହିବା ଜୟ ଜଗନ୍ନାଥ।